ମାନଙ୍କର ମୃତ୍ୟୁ ହେଇଛି, ଆଜି କଂଗ୍ରେସ ତା ରିଜଲ୍ୟୁସନ୍ କରିଛି ଏବଂ ଆମେ ଶୋକ ପ୍ରସ୍ତାବ ପାସ୍ ପାରି କରିଛୁ ଏବଂ ତାଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛି। ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଏତେ ବଡ଼ ଘଟଣା ଏକ ଘଟିଗଲା, କଂଗ୍ରେସ ଦଳ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି ଏବଂ ଯାହା ପଦକ୍ଷେପ ସରକାର ନେବେ ଆତଙ୍କବାଦୀଙ୍କ ବିରୁଦ୍ଧରେ, ଦଳ ତାଙ୍କ ସହିତ ଠିଆ ହେଇଛି। କିନ୍ତୁ ଏଠି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, ଯେତେବେଳେ ଏତେ ବଡ଼ ଏକ ଘଟଣା ଘଟିଯାଇଛି ଏବଂ ଆମର ଇଣ୍ଟେଲିଜେନ୍ସ ହେଉ କି ଆମର ବର୍ଡ଼ର ସିକ୍ୟୁରିଟି ହେଉ, ତା କେଉଁଠି ନା କେଉଁଠି ଜାଗାରେ ଫେଲିୟର ହେଇଗଲା, ଯେଉଁଥିପାଇଁ କି ଏ ଘଟଣା ଘଟିଯାଇଛି। ଆମେ ଆଗରୁ ସୁରାକ ପାଇପାରିଲେ ନାହିଁ କିମ୍ବା ସେଠି ଯାହା କାର୍ଯ୍ୟକ୍ରମ ନେବାର ଥିଲା ବର୍ଡ଼ରରେ, ସେ କାର୍ଯ୍ୟକ୍ରମ ଠିକ୍ସେ ନିଆ ହେଇପାରିଲା ନାହିଁ। ଇଏ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ। ତେଣୁ ବର୍ତ୍ତମାନ ଆମେ ଇଏ ଦୁଃଖଦ ସମୟରେ ତାଙ୍କ ପରିବାର ସହିତ ଠିଆ ହେଇଛୁ। ଖାଲି ପରୀକ୍ଷା କଥା ପଡ଼ିନାହିଁ, ବହୁତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଆଲୋଚନା କରୁଛନ୍ତି। ଲୋକଙ୍କ ପାଖକୁ ଯିବାର ସମୟ ଆସିଛି ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଓଡ଼ିଶାରେ କେବଳ ପ୍ରଚାର ସର୍ବସ୍ୱ ସରକାର ହେଇଯାଇଛି, ଇଏ ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ପ୍ରକଳ୍ପ ଗୁଡ଼ା ସବୁ ଅଧାପାନ୍ତରିଆ ହେଇକି ରହିଯାଇଛି। କେବଳ ପ୍ରତ୍ୟେକ ଦିନ ବିଭିନ୍ନ ସମ୍ବାଦପତ୍ରର ମୁଖ୍ୟ ପୃଷ୍ଠାରେ ଆଡ଼ଭର୍ଟାଇଜ୍ ବିନା ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ଲୋକଙ୍କ ପାଖରେ ଲୋକ ଅନୁଭବ କଲେଣି କି 10 ମାସର ସରକାର ବର୍ତ୍ତମାନ ଯାଏଁ କିଛି ଡେଲିଭରି କରିବା ଷ୍ଟେଜ୍କୁ ଆସିପାରି ନାହିଁ। କଂଗ୍ରେସ ଲୋକଙ୍କ ପାଖକୁ ଯିବା ପାଇଁ ଆରମ୍ଭ କରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ମିଳିତ ଭାବରେ କାର୍ଯ୍ୟକ୍ରମ ନେଇକି କଂଗ୍ରେସ ତା ସଂଗଠନକୁ ସୁଦୃଢ଼ କରିବ, ପରବର୍ତ୍ତୀ ଅବସ୍ଥା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବା।